ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ଟିକେଶ୍ୱର ଆପଣଙ୍କୁ ଆମର ଆଦିବାସୀ ଲାଇଭ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଭାଇ, ଆଜି ଆଉ ଏକ ନୂଆ ବ୍ଲଗ ଦେଖିବା, ଯୋଉଥିରେ କି ଆମେ ଦେଖେଇବୁ ଆପଣଙ୍କୁ ଆଦିବାସୀ ମାନେ କେମିତି ତାଙ୍କର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରନ୍ତି। ତାପରେ ଆଉ ଏକ ଗୋଟେ ଜିନିଷ ଦେଖେଇବୁ, ଆଦିବାସୀ ମାନେ ପାହାଡ଼କୁ ନେଇକିରି ଗୋଟେ ପୂଜା କରନ୍ତି, ସେ ପୂଜା ସ୍ଥଳୀକୁ ଆମେ ଯାଉଛୁ। ଆପଣ ନିହାତି ଦେଖିବେ, ଭିଡ଼ିଓଟି କେବେ ସ୍କିପ୍ କରିବେନି। ଯୋଉ ଭାଇମାନେ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବେ ଆଉ ନୋଟିଫିକେସନକୁ ଦବେଇବେ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ବନେଇବୁ, ଆପଣଙ୍କ ଟିକେ ପ୍ରଥମେ ନୋଟିଫିକେସନ ଯିବ। ତ ଆମେ ଆସିକିରି ଗୋଟେ ନଈ ପାଖରେ ଅଛୁ, ଯୋଉ ନଈଟା କି ତାଙ୍କର ଗାଁ ଦେଇକି ବହି ଯାଇଛି। ସେ ନଈ ଡେଇଁକି ଯିବାକୁ ପଡ଼େ। ତ ସେ ନଈରେ ଆସିକି ଅଛୁ ଆମେ। ତ ଏବେ ଆମେ ସେଇ ଜାଗାକୁ ଯିବୁ, ଯୋଉ ଜାଗାରେ କି ସେମାନେ ତାଙ୍କର ପୂଜା ପାଠ ବି କରୁଛନ୍ତି, ଆମେ ଦେଖେଇବୁ। ତ ଆମକୁ ସେଠିକି ଯିବାକୁ ମନା ହେଇଛି, କିନ୍ତୁ ଆମେ ଚେଷ୍ଟା କରିବୁ ତାର ଆଖପାଖରେ ଥାଇକି ଦେଖେଇବା ପାଇଁ। ଆମେ ଯାଉଛୁ ସେ ପଥର ପାଖକୁ। ତ ଭାଇ, ଭିଡ଼ିଓଟି ଶେଷ ଯାଏ ଦେଖିବେ ଆଉ ନିହାତି ସବସ୍କ୍ରାଇବ କରିବେ। ତ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଏଇଟା ଦେଖ, ଗୋଟେ ନଦୀରେ କାଠ ପୁଲ ବନେଇଛନ୍ତି, କେତେ ସୁନ୍ଦର ବନେଇଛନ୍ତି। ସେ କାଠ ପୁଲରେ ମାନେ ତା ଉପରେ ଚାଲିକି ଯିବାକୁ ବି ବହୁତ ଭଲ ଲାଗୁଛି ଆଉ ପାଣିରେ ଚାଲିକି ଯିବାକୁ ପଡୁନି। ଏଇଟା ତାଙ୍କର ଆଇଡିଆ। ଏଇଠି ତ ଗାଁ ଗାଉଁଲି ଲୋକ ରୁହନ୍ତି ନା, ଭଲ ଲାଗୁଛି। ଆଉ ଏଇଟା ତାଙ୍କର ନଈ କୂଳ ଦେଖ, ଏରା ଲୋକମାନେ ଗାଧଉଛନ୍ତି। ସେପଟେ ଲୋକ ଗୁଡାକୁ ଦେଖାଯାଉନି, ମୁଁ ତମକୁ ଦେଖେଇ ଦଉଛି। ଏଇ ଲୋକ ଗାଧଉଛନ୍ତି। ଆଉ ଏଇଟା ତାଙ୍କର ନଈ, ଆଉ ମାଛ ବି ଲୋକ ଧରନ୍ତି ଏଠି। ଇଏ କଣ କି ମାଟି ଦେଇକି ସେ ଜିନିଷଟା ଆମେ କେମିତି ଧରୁଛନ୍ତି, ସେଇଟା ଆମେ ଦେଖାଉଛୁ ଆଗକୁ। ତ ଏବେ ଚାଲ ଯିବା ନଦୀ ସେପଟକୁ ଡେଇଁକି ସେ ପାହାଡ଼ ଉପରକୁ, ଦେଖିବା ସେଠି ଆଦିବାସୀ ମାନେ କଣ କେମିତି କରୁଛନ୍ତି।
Audio Jungle. Audio Jungle. Audio Jungle. Audio Jungle.
ଭାଇମାନେ ଦେଖ, କେତେ ବଡ଼ ଗୁମ୍ଫା ଏଠି ଦେଖାଯାଉଛି ଭାଇ। ଏଠି ବାଘ ଭାଲୁ ବିଭିନ୍ନ ପ୍ରକାର ବି ରୁହନ୍ତି। ଏଠି ଆଉ ନାହିଁ, ସେ ଭାଲୁ କୁଆଡ଼େ ପଳେଇଛି। ତ ଭାଇ, ଆଉ ଗୋଟେ କଥା ହେଲା, ଲୋକମାନେ ଯଦି ବର୍ଷା ଦିନରେ କେବେ ଜଙ୍ଗଲ ବି ଆସିଲେ ୟା ତଳେ ରହିଯିବେ, କାହିଁକି ନା ଏଠି ଆଉ ପାଣି ବି ପଡ଼ିବ ନାହିଁ, ଏଠି ସୁରକ୍ଷିତ ରହିବେ। ଏଠି ଗୁମ୍ଫା ସାଇଜରେ ଏଠି ଅଛି, କେତେ ସୁନ୍ଦର ଲାଗୁଛି ଏଠି ରହିବା ପାଇଁ। ତ ଭାଇ, କେତେ ଛାତ ପଡ଼ିଲା ପରି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଭିତରେ ସାପ ଫାପ ବି ଥିବେ, ଆମେ ଆଉ ଭୟରେ ଭିତରକୁ ଯାଉନୁ। ତ ଏଠି ରହିବାଟା ବେଶୀ ଟାଇମ୍ ବି ସୁରକ୍ଷିତ ନୁହଁ ଭାଇ। ଆମେ ଏଠୁ ପଳଉଛୁ ଆଉ ଆକୁ ଆକୁ କ'ଣ କ'ଣ ସବୁ ଆମେ ଦେଖାଉଛୁ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି କେବେ ବି, ନିହାତି ଦେଖିବେ। ଆମେ ଯାଇକି ପଏଣ୍ଟ ଜାଗାରେ ପହଞ୍ଚୁଛୁ। ଓକେ ସାଙ୍ଗମାନେ, ଆମେ କେତେ ଦୂରିଆ ଚାଲିକି ଆସିଲୁନି ଦେଖ। ଆମେ ଏଇ ଏରିଆ ଦେଇକି ଆସୁଛୁ, ପ୍ରାୟ 2-3 ଘଣ୍ଟା ହେଇଗଲାଣି। ସକାଳ 7ଟା ବେଳେ ବାହାରିକିରି ଆମର 10ଟା ଟାଇମ୍ ହେଲାଣି, ଆମେ ସେ ଜାଗାକୁ ଏବେ ଯାକେ ପହଞ୍ଚିନି। ଆଉ ବାଟରେ ଗୋଟେ ଭଲ ଜିନିଷ ଦେଖିଲୁ, ଆପଣଙ୍କୁ ଦେଖେଇବୁ। ଏଇ ଗଛରେ ଆପଣମାନେ ଦେଖିଥିବେ, ଏଇ ଯୋଉ ଛୋଟ ଛୋଟ ଫଳ ହେଇଛି, ଏଇ ଫଳକୁ ଆଦିବାସୀମାନେ ବି ଖାଆନ୍ତି, ତରକାରୀ ବନେଇକି ବି ଖାଆନ୍ତି। ଆଉ ଏଇଟା ପାଚିଗଲେ ବି ତାର ଟେଷ୍ଟ ଅଧିକ ରୁହେ, ଟେଷ୍ଟ ଇୟାରେ ବହୁତ। ତ ଏଇ ଜିନିଷ ଗୁଡ଼ା ଖାଇଲେ ଲୋକମାନଙ୍କର ବିଶ୍ୱାସ ଅଛି ରୋଗ ବାଗ କିଛି ହୁଏନି। ଆଉ ଏଇଟା ହେଲା ଗୋଟେ ନିରୋଗୀ ଜିନିଷ। ୟାକୁ ନାଁଟା ବଢ଼େଇ ବୋଲି କହନ୍ତି। ତ ଏଇଟା ଗ୍ରାମାଞ୍ଚଳ ଭାଷା, ଆକ୍ଚୁଆଲି ପ୍ରକୃତ ଓଡ଼ିଆ ଭାଷା ବି ମୁଁ ଭାଇ ୟା ବିଷୟରେ କ୍ଲିଅର ନାହିଁ, କିନ୍ତୁ ଏଟାକୁ ବି ମୁଁ ଟେଷ୍ଟ କରିଛି, ଖାଇଛି, ଆଉ ୟାର ଟେଷ୍ଟ ବି ବଢ଼ିଆ। ତ ଯଦି ଆପଣଙ୍କ ଗାଁରେ ଏମିତି ଫଳ ବି ପାଇବେ, ତ ଆପଣ ବି ଖାଇକି ଦେଖିବେ ୟାର ଟେଷ୍ଟ କେମିତି। ତ ଚାଲନ୍ତୁ, ଏବେ ଆମେ ତ ଆସ୍ତେ ଆସ୍ତେ ଯାଉଛୁ, ସେ ଜାଗାକୁ ପହଞ୍ଚିନୁ। ପହଞ୍ଚିଲେ ଆମେ ଦେଖିବୁ। ଏ ରାସ୍ତା ଦେଇକି ଯିବୁ, ରାସ୍ତା ତ ନାହିଁ, ଘଞ୍ଚ ଜଙ୍ଗଲ। ଆମେ ଭୟ ବି ଲାଗୁଛି କାଳେ ଭାଲୁ ଫାଲୁ ବାହାରିବେ। କିନ୍ତୁ ତ ମୋ ସାଙ୍ଗ ଜଣେ ଅଛନ୍ତି, ଯିଏ ଭିଡ଼ିଓ ବନାଉଛନ୍ତି, ତାଙ୍କ ଏରିଆ ଲୋକ, ସେ କହିଲେ କିଛି ଭାଲୁ ଫାଲୁ ନାହିଁ। ତ ଚାଲ ଯିବା, ଦେଖିବା ସେ ଜାଗାକୁ କେମିତି କ'ଣ ଅଛି।
Audio Jungle. Audio Jungle.
ଭାଇ, ବ୍ୟସ୍ତ ହୁଅନି, ଆମେ ଆଉ ଅଳ୍ପ ସମୟ, ଅଳ୍ପ ବାଟ ରହିଲା, ଆମେ ପହଞ୍ଚିବୁ ଏବେ। ଆଉ ଅପେକ୍ଷାର ଅନ୍ତ ଘଟିବ। ଦେଖନ୍ତୁ, ଏଠି କେତେ ପାହାଡ଼, କେତେ ବଡ଼ ବଡ଼ ପଥର ଅଛି। ଏ ପଥର ଗୁଡ଼ାକୁ ଅତିକ୍ରମ କରିକିରି ଯିବାକୁ ପଡ଼ିବ। ତ ଆମେ ଯାଇକି ସେ ଜାଗାରେ ପହଞ୍ଚୁଛୁ ଆଉ ପହଞ୍ଚିକି ଦେଖାଉଛୁ ସେ ଜାଗା ଏବେ କେମିତି ଅଛି, କାହିଁକି ନା ସେଇଟା ବର୍ଷକୁ ଥରେ ହିଁ ପୂଜା ହୁଏ, ଆଉ ମଝିରେ କେବେ ପୂଜା ହୁଏନି। ତାଙ୍କର କେଉଁ ଦିନକୁ ନେଇକି ଗୋଟେ ପୂଜା କରନ୍ତି। ତ ଆମେ ସେ ଜାଗାରେ ପହଞ୍ଚିଲେ ଆମେ ଦେଖେଇବୁ ଆପଣଙ୍କୁ ସେ ଜାଗା କେମିତି ଅଛି ଆଉ କେଉଁ ଗଛ ବା କେଉଁ ପଥରକୁ ନେଇକି ପୂଜା କରୁଛନ୍ତି। ଭାଇ, ଏ ଗଛ ଦେଖୁଛ? ଇଏ ଗଛ ହେଲା ଜଙ୍ଗଲୀ ଜିନିଷ। ଇଏ ଫୁଲ, ୟାକୁ ଏମିତି ଚୁଇଁକି ଖାଆନ୍ତି ଲୋକମାନେ, ବହୁତ ଟେଷ୍ଟ ଲାଗେ। ତ ୟାର ରସ ଚିନି ଶିରାଠୁ ଆହୁରି ମିଠା। ୟାକୁ ଧାତି ଗଛ କୁହନ୍ତି। ପ୍ରାୟ ଲୋକ ଏଇ ରସ ଗୁଡ଼ାକୁ ବି ସଂଗ୍ରହ କରିକିରି, ଯେମିତି ମହୁ ସଂଗ୍ରହ କରନ୍ତି, ସେଇ ଟାଇପ୍ର ଏଇ ରସ ଗୁଡ଼ାକୁ ବି ସଂଗ୍ରହ କରିକିରି ଖାଆନ୍ତି ଲୋକ। ତ ଆମେ ବି ୟାର ଟେଷ୍ଟ ଟିକେ ଦେଖିବା। ତ ଏ ସକାଳୁ ସକାଳୁ ରହିଲେ ଯେତେବେଳେ ଶିଶିର ପାଣି ପଡ଼ିଥାଏ, ସେ ଶିଶିର ପାଣି ତା ଦେହରେ ଲାଗିଥିଲେ ତ ତାର ଟେଷ୍ଟଟା ନିଆରା, ମାନେ ଚିନି ଶିରାଠୁ ଆହୁରି ଟେଷ୍ଟ ଲାଗେ। ଏବେ ବି ଟେଷ୍ଟ ଅଛି, ଖରା ହେଇଗଲାଣି ହେଲେ ବି ଟେଷ୍ଟ ଅଛି। ତ ଭାଇ, ୟାକୁ ଧାତିଙ୍ଗ କୁହନ୍ତି। ଧାତିଙ୍ଗ ଏଟା କେବଳ ଜଙ୍ଗଲରେ ହିଁ ମିଳେ, ଆଉ କୌଣସି ମିଳେ ନାହିଁ। ୟା ରସକୁ କେବେ ଯିଏ ପିଇଛି, ତା ମାନେ ଟେଷ୍ଟ ଆଉ ଜୀବନରେ ଭୁଲି ପାରିନାହିଁ। ତ କେବେ ଯଦି ଆପଣ ଜଙ୍ଗଲ ଯାଉଛନ୍ତି, ୟାର ଟେଷ୍ଟ ଟିକେ କରିବେ, ତ କେମିତି ଲାଗୁଛି ଆଉ କମେଣ୍ଟରେ ବି ନିହାତି ଲେଖିବେ। ଆଉ ଆମେ ବାଟରେ ଆଉ କ'ଣ କ'ଣ ମାନେ ପାଉଛୁ, ସବୁ ଜିନିଷ ଆମେ ଦେଖେଇ ଦେଖେଇ ଯାଉଛୁ। ଇଏ ଫଳ ଦେଖେଇଥିଲୁ, ତାପରେ ଏବେ ଫୁଲ ଦେଖାଉଛୁ, ଆଉ କ'ଣ କ'ଣ ମିଳିବ ବି ଆମେ ଦେଖେଇବୁ। ଆଉ ନିହାତି ଭିଡ଼ିଓଟି ଶେଷ ଯାଏ ଦେଖିବେ, କାହିଁକିନା ଆମେ ଆପଣଙ୍କର ପାଇଁକି କେତେ ଚେଷ୍ଟା କରୁଛୁ ଆଉ କେତେ ଝାଳ ନାଳ ହେଇକି ଯାଉଛୁ, ତ ଆପଣ ନିହାତି ଦେଖୁଥିବେ। ଆଉ ଭିଡ଼ିଓଟି ନିହାତି ଓକେ ଶେଷ ଯାଏ ଦେଖିବେ। ଭାଇମାନେ ଦେଖନ୍ତୁ, ଆମେ ଅପେକ୍ଷାର ଅନ୍ତ ଘଟିଛି, ସେ ଜାଗାକୁ ଆମେ ପହଞ୍ଚି ଯାଇଛୁ। କେଡ଼େ କେଡ଼େ ପଥର ଅଛି ଦେଖନ୍ତୁ। ସେ ପଥର ଯୋଉ ମଝିରେ ସେଠି ପୂଜା କରୁଛନ୍ତି। ପାଖକୁ ଯିବାକୁ ତ ଆମକୁ ଆଲାଉ ନାହିଁ, ଯେହେତୁ ଏଇଟା ଆମେ ସକାଳୁ ଗାଧେଇନୁ ଆସିଛୁ, ଆଉ ତାଙ୍କର ଗାଧେଇ ପାଧେଇ ନିର୍ମଳ ହେଇକି ପୂଜା ପାଠ କରନ୍ତି। ସେଇ ଆମେ ଟିକେ ଦୂରରୁ ଦେଖାଉଛୁ ଆପଣଙ୍କୁ ତାଙ୍କର ପୂଜା ସ୍ଥଳୀଟା କେମିତି ଦେଖାଯାଉଛି।
ତ ଭାଇ, ପାଖକୁ ଯିବା ପାଇଁ ତ ଆଲାଉ ନାହିଁ। ଆମେ ଏଇଠି ସାମ୍ନାରେ ଆମର ଠାକୁରକୁ ପୂଜା କରୁଛନ୍ତି। ତ ଆମେ ଠାକୁରଙ୍କୁ ଏଇଠି ଫୁଲ ଅର୍ପଣ କରିକି ପଳଉଛୁ, କାହିଁକିନା ଆଉ ପାଖକୁ ଯିବା ପାଇଁ ଆମକୁ ମନା ବି କରିଥିଲେ ଆଉ ଭିଡ଼ିଓ ବନେଇବା ପାଇଁ ବି ମନା କରିଥିଲେ। ଆମେ କିନ୍ତୁ ଗାଁ ଲୋକକୁ ନ ଜଣେଇକି ଚୁପକି ପଳେଇ ଆସିଛୁ। ଯଦି କିଛି ପ୍ରୋବ୍ଲେମ୍ ହେବ, ଗାଁ ଲୋକ ଆମକୁ କହିବେ, ସେଥିପାଇଁ ଆମେ ଦୁରିଆରୁ ଠାକୁରଙ୍କୁ ଅର୍ପଣ କରିକି ଆମେ ପଳଉଛୁ। ତ ଭାଇ, ଆପଣ ଏଇ ଜାଗା ଦେଖନ୍ତୁ, କେତେ କେତେ ବଡ଼ ବଡ଼ ପାହାଡ଼, ସେ ଲୋକମାନେ ଆସିକି ଏଠି ପୂଜା କରୁଛନ୍ତି। ତ ଆମେ ଏଠି ଠାକୁରଙ୍କୁ ଦେଇଦେଉଛୁ ଫୁଲ, ଠାକୁର ନିଅନ୍ତୁ। ଆମେ ଆସିଲୁ, ଆପଣଙ୍କୁ ନମସ୍କାର। ଆମେ ଆପଣଙ୍କ ପାଖକୁ ଆସିଲୁ, ଆଉ କିଛି ପ୍ରୋବ୍ଲେମ୍ ଯେମିତି ନ ହୁଏ। ତ ଭାଇ, ଭିଡ଼ିଓ ତ ଏଠି ଆମେ ଶେଷ କରିବୁ, କାହିଁକିନା ଏଇଟା ଯେଉଁ ଜାଗାକୁ ପହଞ୍ଚିବାର କଥା ଆମେ ପହଞ୍ଚି ଯାଇଛୁ। ଆପଣଙ୍କୁ ଭଲ ଲାଗିଲେ ନିହାତି ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଗୋଟେ କଥା ଭାଇ, ଆପଣଙ୍କ ଯଦି ସପୋର୍ଟ ରହିବ ଆମ ପାଇଁ, ଆମେ ଆହୁରି ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ଜିନିଷ ଦେଖେଇବୁ। ବିଭିନ୍ନ ପ୍ରକାର ଖାଇବାଠୁ ପିନ୍ଧିବାଠୁ ଆରମ୍ଭ କରି କ'ଣ ଯାନିଯାତ୍ରା ତାଙ୍କର କରୁଛନ୍ତି, ସବୁ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ତ ଆମକୁ ଟିକେ ନିହାତି ସପୋର୍ଟ କରନ୍ତୁ। ଆଉ ଶେଷରେ କହୁଛି ଭାଇ, ନିହାତି ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଭାଇ, ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛୁ। ନମସ୍କାର।